ଆପଣମାନଙ୍କ ସହିତ କଥା ହେଲା ପରେ ଟିକେ ଶୋଇପଡ଼ିଥିଲୁ କୁନମୁନ ଆଉ ମୁଁ। ଏବେ ଉଠିକି ଛାତ ଉପରକୁ ଆସିଲୁ ଆଉ କୁନମୁନ କ'ଣ କରୁଛି ଦେଖନ୍ତୁ। ବଦମାସି ଚାଲିଛି ତାର। ଆସିକି ଛାତ ଉପରେ ପାଣି ଦେବା ଷ୍ଟାର୍ଟ ହେଇଗଲା ତାର। ଦେଖନ୍ତୁ ଏଠି କୁନମୁନ କ'ଣ କରୁଛି। ଶୋଇକି ଉଠିକି ଆସି ଗଛରେ ପାଣି ଦେଉଛି। କୁନମୁନ, ସବୁ ଗଛରେ ପାଣି ଦେଇଦିଅ ମାମା। ଆର ଗଛରେ ପାଣି ଦିଅ, ସେଠି ପାଣି ବହୁତ ହେଇଗଲା ସେ ଗଛରେ। ହଉ, ଦିଅ ଦିଅ, ଯୋଉଠି ଦେବା କଥା ଦିଅ। ଛୁଆଗୁଡ଼ା ସବୁ ଲକଡାଉନରେ ଘର ଭିତରେ ପଶି ପଶି ପୁରା ବୋର୍ ହେଇଗଲେଣି। ତାଙ୍କୁ ଟିକେ ବାହାରକୁ ନ ଆଣିଲେ ଚିଡ଼ଚିଡ଼ା ହେଇଯିବେ। ସେଥିପାଇଁ ଟିକେ ତାକୁ ଛାତ ଉପରୁ ନେଇ ଆସିଛି, ବୁଲିକି ଯିବ ଛାତ ଉପରୁ ଟିକେ ଫ୍ରେଶ୍ ଏୟାରରେ। ଖାଇକି ଖରାବେଳେ ଶୋଇ ପଡ଼ିଥିଲା, ଏବେ ଉଠିକି ଟିକେ ଛାତ ଉପରେ ବୁଲିବ। ଆକ୍ଚୁଆଲି ଆମେ ଆସୁଥିଲୁ ସବୁବେଳେ, କିନ୍ତୁ ଯେଉଁ ହଜବେଣ୍ଡ ଅଫିସ୍ ଯାଇଛନ୍ତି ତ ସେଥିପାଇଁ 4-8 ଦିନ ହେଲା ଆସି ହେଉନି। ତ ସିଏ ସେଥିପାଇଁ କହୁଥିଲା ଛାତ ଉପରୁ ଯିବେ, ଛାତ ଉପରୁ ଯିବା। ଭାରି ଖୁସି ହେଇକି କେତେ ହସୁଛି। ହଁ, ଗୁଡ୍ ଗାର୍ଲ। ସେଥିପାଇଁ ଆସିପାରୁନଥିଲୁ। ଆକ୍ଚୁଆଲି ରାତିରେ ଆମେ 8ଟାରେ ଆସୁ, ଘଣ୍ଟେ ୱାକ୍ କରିକି ଯାଉ। ଏବେ ହଜବେଣ୍ଡ ଅଫିସ୍ ଯେହେତୁ ଯାଉଛନ୍ତି, ଆଉ ଆସି ହେଉନି। ସେଥିପାଇଁ ଏବେ ଟିକେ ତାକୁ ନେଇକି ନ ଆସିଲେ ବାହାରକୁ ସେ ପୁରା ଚିଡ଼ଚିଡ଼ା ହେଇଯାଉଛି। ଆଉ କେହି ବି ନାହାନ୍ତି ଯେ ଛୋଟ ଛୁଆ ଆଉ ଖେଳି ବି ପାରିବ ସାଙ୍ଗରେ, ତ ସେଥିପାଇଁ ଟିକେ ଆକ୍ଟିଭିଟି ରହିବା ଦରକାର। ମାମା, ଆର ଗଛରେ ପାଣି ଦିଅ। ସେ ଗଛରେ ପାଣି ପୁରା ଫୁଲ୍ ହେଇଗଲା ମାମା। ଆର ଗଛରେ ଦିଅ, ତା ପାଖ ଗଛରେ ଦିଅ। ଆପଣଙ୍କ ବେବି ମାନେ କେମିତି କ'ଣ କରନ୍ତି 4ଟା ବେଳେ ଟାଇମ୍ଟା, ଆପଣ କମେଣ୍ଟ କରିକି ଜଣେଇବେ ନିହାତି। ଏବେ ଏମିତି ଚାଲିଛି ଲାଇଫ୍ ଲକଡାଉନରେ, କୁଆଡ଼େ ତ ବାହାରୁ ଯାଇ ଆସି ହେବନି, ଏମିତି ହିଁ ଚାଲିଛି ଏବେ। ମାମା, ଆର ଗଛରେ ଦିଅ, ତା ପାଖ ଗଛରେ ଦିଅ ପାଣି, ତା ପାଖ ଗଛରେ ଦିଅ।